ପୁରୁଷ ସବୁବେଳେ ଘରେ ରହିଲେ କ'ଣ ହୁଏ? ସର୍ବଦା ଘରେ ରହିଲେ ପୁରୁଷ ପିଲାର ଏକ୍ସପାନ୍ସନ୍, ବିସ୍ତାର କମିଯାଏ। ଟିକିନିଖି ବେପାର ଦେଇ ଖୁଣ ଧରେ, ବକବକ କରେ। ସେଥିରେ ଝିଅମାନେ ଗୋଟେ ରେଜିଷ୍ଟାନ୍ସ, ବାଧା ଫିଲ୍ ବୋଧ କରନ୍ତି। ଝିଅ ପିଲା ପୁଅ ପିଲାଙ୍କୁ ବଡ଼ କରି ପାଇବାକୁ ଚାହେଁ। ତା ନ ପାଇଲେ ସେମାନଙ୍କର ମନ ଖରାପ ହୋଇଯାଏ। ନିଜକୁ ହିଁ ଛୋଟ ବୋଧ କରନ୍ତି। ମନେ କରନ୍ତି they are being deprived of their expansion. ସେମାନେ ନିଜର ବିସ୍ତାରରୁ ବଞ୍ଚିତ ହେଉଛନ୍ତି। କାରଣ ଦୁନିଆଟାକୁ ଝିଅମାନେ ଏନ୍ଜୟ, ଉପଭୋଗ କରିବାକୁ ଚାହାନ୍ତି ପୁରୁଷ ମଧ୍ୟ ଦେଇ। ତା ଛଡ଼ା ଯାହାକୁ ଭଲ ପାଆଯାଏ, ତାକୁ ପାଇବାର ଚେଷ୍ଟା ରହେ। ତା ନ ରହିଲେ ତା'ର ମୂଲ୍ୟ ଓ ମର୍ଯ୍ୟାଦା ଉପଲବ୍ଧି କରାଯାଏନା। ଭଲ ପାଇବାର ଲୋକ ନିଜେ ହିଁ ଯଦି ଚିପ୍, ଶସ୍ତା ହୋଇଯାଏ, ତାକୁ ପାଇବା ପାଇଁ ଯଦି ଚେଷ୍ଟା କରିବାକୁ ନ ହୁଏ, ତେବେ ପାଇବାଟା ଏନ୍ଜୟେବୁଲ୍, ଉପଭୋଗ୍ୟ ହୁଏନା। ଯାହା ଯେତେ କମ୍ ଚେଷ୍ଟାରେ ମିଳେ, ତା'ର ସେତେ କମ୍ ଉପଭୋଗ୍ୟ। ଆଲୋଚନା-ପ୍ରସଙ୍ଗ, ୭ମଖଣ୍ଡ, 28.12.1945ରିଖ। ଜୟଗୁରୁ।